ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏ ଜୀବନ ଯେତେ ଦେଲଣି ଯାତନା,
ଏ ଜୀବନ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ଜାଣିଛି ଏ ସବୁ ତୁମରି ଛଳନା,
ଜାଣିଛି ଏ ସବୁ ତୁମରି ଛଳନା,
ସେ ପାଇଁ ନୋହେ ବିମୁଖ
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ଏଇଭଳି ଭାବରେ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କର 21 ଦିନରେ ମାତାଙ୍କର ବିୟୋଗ, 5 ବର୍ଷରେ ପିତାଙ୍କ ବିୟୋଗ ପରେ ଚାଟଶାଳୀ ପାଠପଢ଼ା ଭିତରେ ତାଙ୍କ ଭିତରେ ଏକ ଆଧ୍ୟାତ୍ମିକ ଆହ୍ଲାଦ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ।
ଜୟ।
ସତରେ ସେ ଭଗବାନଙ୍କର କେଡ଼େ ଆପଣାର ହେଇପାରିଥିଲେ। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ଏବେ ଲଦି ଦିଅ ମୋର ଶିର।
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ବାପା ମା ଛେଉଣ୍ଡ ବଟକୃଷ୍ଣ ଆଜି ମାତୁଳ ଗୃହରେ ରହି ଲାଳିତ ପାଳିତ ହେଲା ବେଳେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ କଣ୍ଠରୁ ଝରି ଆସୁଥିଲା ସେ ଅମୃତମୟ ଭାବାବେଗ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ଆଧ୍ୟାତ୍ମିକ ଅନୁସନ୍ଧିତ୍ସୁ ହେଇ ବଟକୃଷ୍ଣ ଆଜି ନିଜ ମାତୁଳା ରହିରୁ ବାହାରି ପଡ଼ିଛନ୍ତି, କେଉଁଠି ମୋତେ ମୋର ଗୁରୁ ମିଳିବେ।
କେଉଁଠି ଭଜନ କୀର୍ତ୍ତନ ହେଉଥିବ, କେଉଁଠି ଗୀତା ଭାଗବତ ହେଉଥିବ, ମାତ୍ର ଅଳ୍ପ ପାଠପଢ଼ା ଆପଣମାନେ ସମସ୍ତେ ବାବାଙ୍କ ଜୀବନରୁ ଜାଣିଛନ୍ତି, ଜାଣିବେ। ମାତ୍ର ମାଇନର ପାଠପଢ଼ା ସପ୍ତମ ଯାଇ ପାଠ ପଢ଼ିଥିଲେ, କିନ୍ତୁ ଆଜି ତାଙ୍କର ଯେଉଁ ଉଚ୍ଚ କୋଟିର ଭାବ, ଯେଉଁ ଭକ୍ତିଭରା ଭଜନ, ତାହାକୁ ଆଜି ଗବେଷଣା କରି ବିଶ୍ୱବିଦ୍ୟାଳୟରୁ 7 ଜଣ PhD degree ହାସଲ କରିସାରିଲେଣି। ତେଣୁ ମୁଜାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ, ମୁଜାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ସେଥିରେ ସେଇ ଲୀଳାମୟ ମହିମାମୟ ପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥ ଯେତେବେଳେ ତାଙ୍କର ନାଣ୍ଡିବର ମଠରେ, ମାହାଙ୍ଗା ନିକଟସ୍ଥ ଯେଉଁ ନାଣ୍ଡିବର ମଠ ଥିଲା, ସେଇ ମଠରେ ଯିଏ ରହୁଥିଲେ ସନ୍ଥ, ତାଙ୍କ ନାଁ ସନ୍ଥ ବନମାଳୀ ଦାସ। ତାଙ୍କରି ପାଖକୁ ଯାଇ ନିଜର ଭାବକୁ ବ୍ୟକ୍ତ କରିଛନ୍ତି, ବ୍ୟାକୁଳତା ପ୍ରଦର୍ଶନ କରିଛନ୍ତି, ମୋତେ କିଛି ଶିକ୍ଷା ଦିଅନ୍ତୁ, ଦୀକ୍ଷା ଦିଅନ୍ତୁ। ସେଇଠି ବନମାଳୀ ଦାସ ବଟକୃଷ୍ଣକୁ ଗାୟତ୍ରୀ ଉପଦେଶ ଦେଇଛନ୍ତି। ଜନ୍ମ ତ ଇଏ ବ୍ରାହ୍ମଣ, ବାବା ନିଜେ ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ତଥାପି ଗୁରୁଙ୍କ ଠାରୁ, କାରଣ ଦେଖନ୍ତୁ ମନ୍ତ୍ର ଗୁଡ଼ିକ ସବୁ ଗ୍ରନ୍ଥରେ ବି ଲେଖା ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ମନ୍ତ୍ର ଗୁରୁମୁଖୀ ହୋଇକରି ଶିଷ୍ୟର କର୍ଣ୍ଣରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ସେ କ୍ରିୟାଶୀଳ ହେଇପାରିବ ନାହିଁ। ଯେମିତି ଡାକ୍ତରୀ ବହି କ'ଣ ବଜାରରେ ମିଳୁନି, ତାକୁ ପଢ଼ିକି ତ ସମସ୍ତେ ଡାକ୍ତର ହେଇଯାଆନ୍ତେ, ଆଉ ଜଣେ ଅଭିଜ୍ଞ ଡାକ୍ତର ପାଖକୁ ଯିବାର ଆବଶ୍ୟକତା କ'ଣ ପଡ଼ୁଛି? ତେଣୁ ବହିରେ ଜ୍ଞାନ ଅଛି, ଠିକ୍ ଅଛି, ତାହା ଯେତେବେଳେ ଗୁରୁଙ୍କ ମାଧ୍ୟମରେ ଶିଷ୍ୟ ପାଖକୁ ଆସିବ, ତାହା ଶିଷ୍ୟଙ୍କ ଦ୍ୱାରା କ୍ରିୟାନ୍ୱିତ ହେବ, ନଚେତେ ସେ ପୁସ୍ତକ ଜ୍ଞାନ ପୁସ୍ତକରେ ହିଁ ରହିଯାଏ। ତେଣୁ ଯଦିଓ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ସ୍ୱଭାବତଃ ଜନ୍ମରୁ ତାଙ୍କ ଶରୀର ହେଉଛି ବିପ୍ରଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ, ତଥାପି ତତ୍ତ୍ୱ ବୁଝିବା ପାଇଁ ଯାଇ ବନମାଳୀ ଦାସଙ୍କ ପାଖରେ ପହଞ୍ଚିଛନ୍ତି, ଭଜନ କୀର୍ତ୍ତନରେ ମଜିଛନ୍ତି, ହଜିଛନ୍ତି, ଗାୟତ୍ରୀ ଉପଦେଶ ପାଇଛନ୍ତି। ତାଙ୍କର ସୁନ୍ଦର ସୁଲଳିତ କଣ୍ଠସ୍ୱର, ଭକ୍ତି ସଙ୍ଗୀତକୁ, ଭାବାବେଶକୁ ଦେଖିଲା ପରେ ନିଶ୍ଚିତ ଭାବରେ ଯେ କେହି ଲୋକର ମଧ୍ୟ ଲୋଭ ହେବ। ଆଉ ପ୍ରତ୍ୟେକ ଯେମିତି ଗୃହସ୍ଥୀ ଲୋକ ଚାହାନ୍ତି ତାଙ୍କର ବଂଶ ରକ୍ଷା ହେଉ, ସାଧୁସନ୍ଥମାନେ ମଧ୍ୟ ଚାହାନ୍ତି, ମଠର ମହନ୍ତମାନେ ଚାହାନ୍ତି ତାଙ୍କର ଯିଏ ଉପଯୁକ୍ତ ଚେଲାଟିଏ ଜୁଟୁ, ଗୁରୁ ମଧ୍ୟ ଚାହାନ୍ତି ତାଙ୍କର ଶିଷ୍ୟଟିଏ ଜୁଟୁ। ତ ଏଇଭଳି ଜଣେ ବ୍ରାହ୍ମଣ ପିଲାକୁ ଦେଖିଲା ପରେ ଧୀରେ ଧୀରେ ସେ ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତା ଦେଇ ତାଙ୍କୁ କବଳିତ କରିଛନ୍ତି, ଭଜନ କୀର୍ତ୍ତନରେ ଆପ୍ୟାୟିତ କରିଛନ୍ତି, ତତ୍ତ୍ୱ ଉପଦେଶ ଦେଇ ତାଙ୍କୁ ଆପ୍ୟାୟିତ କରିଛନ୍ତି। ଚେଷ୍ଟା କରିଛନ୍ତି ବଟକୃଷ୍ଣ କିଭଳି ମାମୁଁ ଘର ଛାଡ଼ି ଏଇଠି ରହୁ। ଯେତେବେଳେ ଧୀରେ ଧୀରେ ମାମୁଁ ଘର ଛାଡ଼ି ବଟକୃଷ୍ଣ ଯାଇ ଗୁରୁ ବନମାଳୀ ଦାସଙ୍କ ପାଖରେ ରହିବା ପାଇଁ ଅଭ୍ୟାସ କରୁଛନ୍ତି, ଦିନେ ରହିଯାଇଛନ୍ତି, 2 ଦିନେ ରହିଯାଇଛନ୍ତି, ମାମୁଁ ଘର ଭିତରେ ଦେଖିଲେ ଛୋଟ ପିଲାଟା ପାଠପଢ଼ା ଛାଡ଼ିକିରି କ'ଣ ଯାଇକିରି ମଠରେ ବସି ଭଜନ କୀର୍ତ୍ତନ କଲାଣି। ଆଜିକାଲି ଭଜନ କୀର୍ତ୍ତନ କରୁଥିବା ପିଲାଙ୍କ ସଂଖ୍ୟା କେତେ? ଯଦି କୌଣସି ପିଲା ଯାଇ ସାଧୁସନ୍ଥଙ୍କ ପାଖରେ ବସିଲା ବା ମଠ ମନ୍ଦିରକୁ ଗଲା କି ସତ୍ସଙ୍ଗକୁ ଗଲା, ବାପା ମାଙ୍କର ଆଜି ବଡ଼ ଟେନସନ୍। ସେଇ ପିଲା ଯଦି ନଷ୍ଟ ହେଉଛି, ଅବାଟରେ ଯାଉଛି, ଅନୀତି କାମ କରୁଛି, ବାପା ମାଙ୍କର କିଛି ଚିନ୍ତା ନାହିଁ। କାହିଁକିନା ଆଗେ ଆପଣମାନେ ଦେଖିବେ, ଲୋକ ଯଦି ଗାଁରେ ଚୋରି କରିକିରି ଧରା ପଡ଼ୁଥିଲେ, ତାଙ୍କୁ ଅଧା ନଣ୍ଡା କରିକିରି ଚୂନ କାଳି ମାରିକିରି ଛାଡ଼ୁଥିଲେ। ଏବେ ତ ପିଲା ପଇସା ଦେଇକିରି ଅଧା ନଣ୍ଡା ହେଇକିରି ଯାଉଛନ୍ତି। ହଁ, ଚୋରି କଲେ ଲୋକ ନଣ୍ଡା ହେଉଥିଲେ, ଅଧା ନଣ୍ଡା ଅଧା କେଶ ରହୁଥିଲା। ଏବେ ଟଙ୍କା 50 100 ଦେଇକିରି ଅଧା ନଣ୍ଡା ହେଇକିରି ଆଉଛନ୍ତି। ତାମାନେ ଇଏ ବି ଗୋଟେ ବର୍ତ୍ତମାନ ଚଳଣିରେ ହେଇଛି, ଏଭ୍ରି ଅଡ୍ is style. ତେଣୁ ଯେତେ ଖରାପ ସେ ଗୋଟେ ଷ୍ଟାଇଲ୍। କିନ୍ତୁ ଯଦି ସେଇ ପିଲା ମଠକୁ ଗଲା, ମନ୍ଦିରକୁ ଗଲା, ଗିନି ଧରିଲା, କରତାଳି ଧରିଲା, ହରିନାମ କଲା, ବାପା ମାଙ୍କର କି ଟେନସନ୍, ଇଏ ଇଆଡ଼େ ମୁଣ୍ଡରୁ କ'ଣ ଯାଇକିରି ହରିନାମ କଲାଣି। କାରଣ ଆମ ଲୋକମାନଙ୍କର ଧାରଣା ମଲା ବେଳକୁ ଯାଇ ହରିନାମ କରିବ, ଦୁକୁ ଦୁକୁ ବାଉଥିବ ତାକୁ ଭାଗବତ ଶୁଣିବ ନା। ପରମ କାରୁଣିକ ଗୁରୁଦେବ ଚିନ୍ତା କଲେ, ବାଳକେ ମୋର ବୋଲ କର ବେଳ ହୁଁ
ଗୋବିନ୍ଦ ସୁମର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ଓଡ଼ିଆ ଭାଗବତର ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ରରେ କୁହାଯାଇଛି, ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସ୍ମର।
ଜୟ।
ସମୟ କେତେବେଳେ ଆସିବ ଆମେ ଗୋବିନ୍ଦକୁ ସ୍ମରଣ କରିବା ନା। ସେଇଥିପାଇଁ ପରା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଜ ଗୋବିନ୍ଦମରେ କହିଛନ୍ତି, କହିଲେ ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ବାଲ
ବାଲେ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ,
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧ ସ୍ଥାବତ
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ।
ପରମ ବ୍ରହ୍ମଣି କୋ ନ ଆସକ୍ତ। ଭଜ
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ଗୋବିନ୍ଦಂ ଭଜ ମୂଢ଼ମତି। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ପିଲାବେଳେ ତ ତୋର ଖେଳରେ ଚାଲିଗଲା, ଖେଳରେ ଆସକ୍ତି। ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ତରୁଣ ଅବସ୍ଥା ଯେତେବେଳେ ଆସି ପହଞ୍ଚିଗଲା ତୁ ତ ତରୁଣୀ ପ୍ରତି ଆସକ୍ତ ହେଲୁ। ବୃଦ୍ଧ ସ୍ଥାବତ ଚିନ୍ତାସକ୍ତ, ବୃଦ୍ଧ ଅବସ୍ଥାରେ ଚିନ୍ତାଗ୍ରସ୍ତ ହେଇଗଲୁ। ଯେଉଁ ପରମ ବ୍ରହ୍ମ ପରମ ପିତା ତତେ ଏ ସଂସାରକୁ ପଠେଇଥିଲେ ତାଙ୍କ କଥା କେତେବେଳେ ଚିନ୍ତା କଲୁ? ତେଣୁ ଆମ ଉତ୍କଳୀୟ ସନ୍ଥମାନେ ସେଇଥିପାଇଁ ଆମକୁ ବାରମ୍ବାର କାନ ଧରି ଚେତେଇ ଦେଇଛନ୍ତି, ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ,
ମନରେ ହରି ଭଜନ ହରି ଭଜନ ଛାଡ଼ି ମନରେ ହରି ଭଜନ।
ଆରେ ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ମାନବ ଜନମ କଲୁ ଅଗାଡ଼ି ମନରେ।
ମନରେ ହରି ଭଜନ ହରି ଭଜନ ଛାଡ଼ି ମନରେ ହରି ଭଜନ ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବହୁତ ଜନ୍ମର ପୁଣ୍ୟ ଫଳରେ ଆମକୁ ଆଜି ମଣିଷ ଜନ୍ମ ମିଳିଛି। ଆଉ ଏଇ ଜନ୍ମଟା କେବଳ ଖାଇବା ପିଇବା ଶୋଇବା ସଂସାର କରିବା ପାଇଁ ଆମକୁ ମିଳିନାହିଁ। ପଶୁପକ୍ଷୀ ତ ଖାଉଛନ୍ତି ପିଉଛନ୍ତି, ପଶୁପକ୍ଷୀ ବି ଶୋଉଛନ୍ତି, ସିଏ ବି ସଂସାର କରି ଛୁଆ ଜନ୍ମ କରୁଛନ୍ତି, ଆଉ ସେ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ ପଶୁ ନରାଣାମ ଧର୍ମୋ ହିତେଷାମଧିକୋ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା। ଆହାର ଆପଣ ଦେଖିବେ ପଶୁପକ୍ଷୀ ତାଙ୍କ ନିର୍ଦ୍ଦିଷ୍ଟ ଆହାରକୁ ଛାଡ଼ିଦେଲେ ଅନ୍ୟ ଆହାର ସେ ଗ୍ରହଣ କରନ୍ତି ନାହିଁ। ଯେଡ଼େ ବଡ଼ ଭୋଜି ହେଉ, ଯେତେ ଜିନିଷ ବଳିଥାଉ, କୁକୁର ତାର ଯେତିକି ଖାଦ୍ୟ ଦରକାର ଖାଇଲା ପରେ ଆଉ ସେଠି ନଡ଼ବଡ଼ ହେଉଛି, ସେ ଖାଇକି ଛାଡ଼ିକିରି ପଳାଉଛି। କିନ୍ତୁ ମଣିଷ ଲକ୍ଷ୍ୟ କରିଛନ୍ତି, ଯଦି ଭୋଜନ ବଳିଗଲା ସେ ପଲିଥିନ୍ ଖୋଜା ଆରମ୍ଭ କରିବ, ଟିଫିନ୍ ପୁଣି କାଲି ପାଇଁ ସଞ୍ଚୟ। କୁକୁର କେବେ ସଞ୍ଚୟ କରେ ନା। କାଉ ଦେଖିବେ ତା ଥଣ୍ଟରେ ଥଣ୍ଟ ନେଇଗଲା ପରେ ସେ ଚାଲିଯାଉଛି। କିନ୍ତୁ ମଣିଷ ଅମୁକ ଆସିନଥିଲା, ସମୁକ ଆସିନଥିଲା, ତା ପାଇଁ ଟିକେ ନେଇଥାନ୍ତି। ତ ମଣିଷ ଖାଦ୍ୟରେ ମଧ୍ୟ ଶୃଙ୍ଖଳା ରଖିଲାନି। ତାପରେ ପଶୁପକ୍ଷୀ ନିର୍ଦ୍ଦିଷ୍ଟ ଖାଦ୍ୟ ଖାଆନ୍ତି। ଯଦି ପିଆଜ କିଲୋ 100 ଟଙ୍କା ହେଲା, ଗାଈ ବଳଦଙ୍କର ଯାଏ କେସେ ସେ ଖାଇବେ? ତାକୁ ଖାଇବେନି। ଆଉ ତ ଆଉ କ'ଣ ଯେଉଁ ଆମିଷ ଦ୍ରବ୍ୟ ଯେତେ ଅଧିକା ହେଲେ ତୃଣଭୋଜୀ ପ୍ରାଣୀଙ୍କର ଯାଏ କେତେ ଆସେ କେତେ। ଆମର ଯଦି ଆଜି ପ୍ରସାଦ ଡାଲମା ବେସର ମହୁର ଖଟା କ୍ଷୀରି ସବୁ ହେଇଛି, ବହୁତ ବଳିଗଲା, ତାହେଲେ ନନ୍ଦନକାନନରେ ଥିବା ବାଘଙ୍କର କିଛି ଯାଏ ଆସେ ଅଛି? ପଛା ଡାଲମା ଖାଇବେ ସେ? ସେ ମରିବେ ବରୁ ଆକୁ ଖାଇବେ ନାହିଁ। କିନ୍ତୁ ଏ ମଣିଷ ସେମାନେ ତାଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟକୁ ମାନୁଥିଲା ବେଳେ ମଣିଷକୁ ଯାହା ଯେତେବେଳେ ମିଳିଲା ତାକୁ ଛାଡ଼ିବାର ନାହିଁ, ନିଶ୍ଚୟ ସେ ଖାଇବ। ଆଗେ ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଥିଲେ, ରୋଗଗ୍ରସ୍ତ ହେଉଥିଲେ। ଏବେ ଯେତେ ଲୋକ ରୋଗୀ ତା ମୂଳରେ ଅଧିକ ଖାଦ୍ୟ ଖାଇ ଖାଇକିରି ବର୍ତ୍ତମାନ ବ୍ଲଡ଼ ସୁଗାର, ଖାଇ ଖାଇକିରି ଲିପିଡ଼୍ସ, କୋଲେଷ୍ଟ୍ରଲ୍, ସବୁ ଯେତେ ପ୍ରକାର ବେମାରୀ ଦେଖିବେ ସବୁ ବର୍ତ୍ତମାନ ଖାଦ୍ୟ ଅଧିକରୁ। ତେଣୁ ଖାଦ୍ୟରେ ମଧ୍ୟ ଆମେ ଶୃଙ୍ଖଳା ରଖିଲେ। ଆହାର, ନିଦ୍ରା, ପଶୁ ପକ୍ଷୀମାନେ ଶୋଇବା ପୂର୍ବରୁ ତାଙ୍କ ଜାଗାକୁ ଝାଡ଼ି ଝୁଡ଼ି ପରିଷ୍କାର କରି ଦେଖନ୍ତୁ। ଗୋଟେ ପାରାକୁ ଆପଣ ଲକ୍ଷ୍ୟ କରିବେ, ସେ ତା ଜାଗାକୁ ଝାଡ଼ିକିରି ଶୋଉଛି, କୁକୁରଟିଏ ଶୁଙ୍ଘିକିରି ଶୋଉଛି, ବିଲେଇଟିଏ ଭଲ କରି ତାକୁ ଓଳେଇକିରି ଶୋଉଛି, ତା ଜାଗାକୁ ପରିଷ୍କାର କରି। ତ ମଣିଷ ଯେଉଁଠି ନାହିଁ ସେଇଠି ବସିଲେ ସେ ଘୁମିଲା। କିଛି ନହେଲେ ବାଇକ୍ରେ ଯାଉଛି ଘୁମ, ଚାରି ଚକିଆରେ ଗଲେ ଘୁମ, ନିଦଟି ତାର ଫାଇନାଲ। ବେଶୀ ଆଜିକାଲି ଦେଖାଯାଏ କିଛି ଲୋକ ଜମା ଘୁମ ହେଉନଥିବ, ସତ୍ସଙ୍ଗରେ ବସିଲେ ତାଙ୍କୁ ବେଶୀ ଘୁମ। ମାନେ ନିଦ୍ରା ଉପରେ ମଧ୍ୟ ଆମର କଣ୍ଟ୍ରୋଲ ରହିଲା ନାହିଁ। ଆହାର, ନିଦ୍ରା, ଭୟ। ଆଗେ ମଣିଷ ଭୟ କରୁଥିଲା କାହାକୁ? ହିଂସ୍ର ଜନ୍ତୁକୁ। ହିଂସ୍ର ଜନ୍ତୁମାନେ ମଣିଷକୁ ଭୟ କରୁଥିଲେ। ଗାଁରେ ଲୋକମାନେ ଚୋର ଟାଉଟରକୁ ଭୟ କରୁଥିଲେ, ଡକାୟତକୁ ଭୟ କରୁଥିଲେ, ଆଉ ଭୂତ ପ୍ରେତକୁ ମଧ୍ୟ ଭୟ ଥିଲା। କିନ୍ତୁ ଏବେ ଭୟ କିଏ କାହାକୁ କରୁଛି? ଆଉ ଗାଁରେ ଭୂତ ନାହିଁ, ଭୂତ ଘରେ ଘରେ। ତାଙ୍କର କେଇଟା ପୁଅ, ତିନିଟା ପୁଅ ନା କ'ଣ କରୁଛ ନା ତିନିଟାକ ଭୂତ। ସେଣେ ଭୂତ ପ୍ରେତ ବର୍ତ୍ତମାନ ଘରେ ଘରେ। ଆଉ ଭୂତ ପ୍ରେତଙ୍କୁ ମଶାଣିରେ ଖୋଜିବେ ନା, ମଶାଣିରେ ସବୁ ବଡ଼ ବଡ଼ ଅଫିସ୍ ହେଇଗଲାଣି।
ତେଣୁ ଭୂତ ପ୍ରେତ ଘରେ କାହିଁକି? ଯାହାର ଖାଦ୍ୟ ଶୃଙ୍ଖଳା ରହିଲା ନାହିଁ, ଯାହାର ବେଶଭୂଷା, ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ଏବେ ଜଣେ ବହୁତ ଧନିକ ଲୋକ ଘରକୁ ଯାଇଥିଲୁ, ତାର ଜନ୍ମଦିନ ହେଉଥିଲା ତାଙ୍କ ପୁଅର। ସେ କିଛି ସାଧୁ ମହାତ୍ମାଙ୍କୁ ନିମନ୍ତ୍ରଣ କରିଥିଲେ। ତ ଦେଖିଲା ବେଳକୁ ତା ପୁଅଟି ଯେତେବେଳେ ମୁଣ୍ଡିଆ ମାରିକୁ ଆସିଲା, ତାର ପ୍ୟାଣ୍ଟ ଗୁଡ଼ାକ ଚିରା ପ୍ୟାଣ୍ଟ ପିନ୍ଧିଛି, ଠାକୁ ଠା କଣା, ଅଣ୍ଟାରେ କଣା, ଗୋଡ଼ରେ କଣା। ମୁଁ କହିଲି, ବାପା, ତୋର ଜନ୍ମଦିନ, ଭଲ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଲୁନି? ତା ବାପା କହିଲା, ଆଜ୍ଞା, ଏଇଟା 24,000 ଟଙ୍କା ପଡ଼ିଛି। ମୁଁ କହିଲି, କ'ଣ ଇଏ ଫଟା ପ୍ୟାଣ୍ଟ 24,000? କେଉଁ କମ୍ପାନୀ ଏମିତି ଫଟା ପ୍ୟାଣ୍ଟ ଦେଲା? ନା, ଏଇଟା ଏୟାର ଯିବା ପାଇଁ ସୁବିଧା ହେବ ତ। ମୁଁ କହିଲି, ତ ଫୁଲା ତ ଫାଙ୍କା ରହିଲେ ଏୟାର ଯିବାକୁ ଆହୁରି ବଢ଼ିଆ ହେବ। ତାମାନେ ଆପଣ ଦେଖନ୍ତୁ, ଆମମାନ ପିଲାମାନଙ୍କର ବର୍ତ୍ତମାନ ଚଏସ୍ କୁଆଡ଼କୁ, କେଉଁ ଆଡ଼କୁ ସେମାନେ ଯାଉଛନ୍ତି। ବିଦେଶୀ ଲୋକମାନେ ଇସ୍କନ ସଂସ୍ଥାରେ ଆବୃତ ପୋଷାକ ପିନ୍ଧି ହରିନାମ କୀର୍ତ୍ତନ କରି ରାଧେ ରାଧେ ହେଇ ନୃତ୍ୟ କଲାବେଳେ ଆମ ପିଲାମାନେ ଦିନକୁ ଦିନ ସଂକ୍ଷିପ୍ତ ସଂକ୍ଷିପ୍ତ ସଂକ୍ଷିପ୍ତ। ଝିଅମାନଙ୍କ ପୋଷାକ ପରିଚ୍ଛଦ ଦେଖୁନାହାନ୍ତି? ଯେଉଁ ପୋଷାକ ପିନ୍ଧିଲେ ପେଟରୁ ଫାଳେ ଦେଖାଯାଉଥିବ, ଛାତିରୁ ଫାଳେ ଦେଖାଯାଉଥିବ, ପିଠିରୁ ଫାଳେ ଦେଖାଯାଉଥିବ। ଏଇ କି ସଂସ୍କୃତି ଆମର? ତେଣୁ ଆମେ ବର୍ତ୍ତମାନ ଭୟ ଆମର କାହାକୁ ନାହିଁ, ଗୁରୁଜନ, ବାପା ମା, ଶିକ୍ଷକ ଭୟ ନାହିଁ। ତେଣୁ ବର୍ତ୍ତମାନ ଆମେ ଭୟକୁ ମଧ୍ୟ ମାନିଲେ ନାହିଁ। ଆହାର, ନିଦ୍ରା, ଭୟ, ମୈଥୁନ। ପଶୁପକ୍ଷୀମାନେ ନିର୍ଦ୍ଦିଷ୍ଟ ଋତୁରେ ମିଶନ୍ତି, କିନ୍ତୁ ମଣିଷ କ'ଣ କରୁଛି? ଆଜିକାଲି ଖବରକାଗଜ ଓଲଟେଇଲେ, ନ୍ୟୁଜ୍ ଦେଖିଲେ ଆପଣ କ'ଣ ଦେଖୁଛନ୍ତି? କି ପ୍ରକାର ଦୁରାଚାର କଥା। ତେଣୁ ଗୋଟିଏ ଜିନିଷ ଭଗବାନ ମଣିଷଠି ଦେଇଛନ୍ତି, ଧର୍ମ ଜ୍ଞାନ। ଯଦି ସେତକ ଛାଡ଼ିଲା, ତାହେଲେ ହରି ବିମୁଖ ପ୍ରାଣୀ ଯେତେ ଗୋବିନ୍ଦ, ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ସଙ୍ଗତେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ଗୋବିନ୍ଦ, ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ସଙ୍ଗତେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।